ବର୍ତ୍ତମାନ କରୋନାକୁ ନଜର ରଖି ସାରା ଦେଶରେ ଲକଡାଉନ ଜାରି ରହିଛି। 16ତମ ଦିନରେ ଆଜି ପହଞ୍ଚିଛି ଲକଡାଉନ। ଓଡ଼ିଶାରେ ମଧ୍ୟ ଅଧିକ କଡ଼ା ପଦକ୍ଷେପ ନିଆଯାଉଛି ଲକଡାଉନକୁ ଦୃଷ୍ଟିରେ ରଖି। ତେବେ ଲକଡାଉନ ସମୟରେ ଯେତେବେଳେ ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି, ବାଧ୍ୟ କରାଯାଉଛି କରୋନାକୁ ଯେଭଳି ସଂକ୍ରମଣ ନ ବ୍ୟାପିବ, ସେ ସମୟରେ ଖାସ୍ କରି ସମସ୍ତଙ୍କ ମନରେ ଆଗ୍ରହ ଜନ୍ମୁଛି ଯେ ଯେଉଁମାନେ ସେଲିବ୍ରିଟି ରହିଛନ୍ତି ସେମାନେ କିଭଳି ଭାବରେ ଏ ଲକଡାଉନ ସମୟରେ ଘରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପ କିଭଳି ରହୁଛି, କେମିତି ସେମାନଙ୍କର ଦିନଚର୍ଯ୍ୟା ରହୁଛି, କ'ଣ ସେମାନେ କରୁଛନ୍ତି। ତ ଆଜି ଆମ ସହିତ ସେଭଳି ଜଣେ ସେଲିବ୍ରିଟି ଯିଏକି କରାଟେ କ୍ଷେତ୍ରରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ନାମ କମାଇଛନ୍ତି, ଭାଲେନା ଭାଲେଣ୍ଟିନାଙ୍କ କଥା ଆମେ କହୁଛୁ। ସେ ଆମ ସହିତ ଯୋଡ଼ି ହେବେ ଏବଂ ଏ ଲକଡାଉନରେ କ'ଣ କରୁଛନ୍ତି ସେ ଆମେ ତାଙ୍କ ମୁହଁରୁ ଜାଣିବା। ତ ଆଜି ଆମ ସହିତ ରହିବେ ଭାଲେନା ଭାଲେଣ୍ଟିନା।
କାରଣରେ ବଜାର କେହି ବୁଲନ୍ତୁ ନାହିଁ।
ଭାଲେନା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆ ତରଫରୁ। 16 ଦିନ ହେଲା ଲକଡାଉନ ସାରା ଦେଶରେ, ଏ ଲକଡାଉନକୁ କେମିତି ଆପଣ ପାଳନ କରୁଛନ୍ତି, ଘରେ କ'ଣ କରୁଛନ୍ତି ଆପଣ?
ଆଜ୍ ଏ କରାଟେ ପ୍ଲେୟାର, ଗୋଟେ କରାଟେ ଫାଇଟର ହିସାବରେ ଆମେ ସବୁବେଳେ ନିଜ ଦେଶ ଆଉ ରାଜ୍ୟ ପାଇଁ ହିଁ ଖେଳିଥାଉ। କିନ୍ତୁ ଏଇଟା ଗୋଟେ ଏମିତି ସମୟ ଯେଉଁଥିରେ କି ଓଡ଼ିଶା ନୁହଁ, ପୁରା ଇଣ୍ଡିଆ ପାଇଁ ସବୁ ମଣିଷଙ୍କୁ ଗୋଟେ ସୁଯୋଗ ମିଳିଛି ନିଜ ଦେଶ ଆଉ ରାଜ୍ୟ ପାଇଁ କିଛି କରିବାର ସମୟ। ନିଜକୁ ରିପ୍ରେଜେଣ୍ଟ କରିପାରିବେ ଓଡ଼ିଶା ଆଉ ଇଣ୍ଡିଆ ଲେବୁଲରେ। କେଉଁ ଭଳିଆ ଆପଣ ନିଜକୁ, ଆମେ ଯେମିତି ଆଜ୍ ଏ ପ୍ଲେୟାର ସବୁବେଳେ ନିଜ ରାଜ୍ୟ ଆଉ ଦେଶ ପାଇଁ କିଛି କରିଥାଉ, ଏଇ ଲକି ସମୟ ଆପଣମାନଙ୍କ ହାତରେ ଆଜି ଆସି ପହଞ୍ଚିଛି ନିଜ ରାଜ୍ୟ ଆଉ ଦେଶ ପାଇଁ କିଛି କରିବା ପାଇଁ। ଏଇ ସମୟରେ ଏକତ୍ରିତ ହୋଇ ଦୃଢ଼ ମନୋବୃତ୍ତି ରଖି ଯଦି ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯାହା କହୁଛି ତାକୁ ମାନି ଏଇ ସମୟରେ ରହିବା, ନିଶ୍ଚିନ୍ତ ଆମେ ଏଇ ଯେଉଁ ଆମେ ସବୁବେଳେ ମ୍ୟାଚ୍ ଜିତିବାର କଥା କହିଥାଉ, ନିଶ୍ଚିନ୍ତ ଏଇ ମ୍ୟାଚ୍ ଆମେ ଜିତି ହିଁ ଯିବା।
ତେବେ ଲକଡାଉନ ସମୟରେ ଭାଲେନା କ'ଣ କରୁଛନ୍ତି ଘରେ? ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ନିଶ୍ଚିତ ରୂପେ ଜାଣିବାକୁ ଚାହୁଁଥିବେ, ଆପଣଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି।
ଆଜ୍ଞା, ଆଜ୍ ଏ ପ୍ଲେୟାର ଆମର ଆକ୍ଟିଭିଟି ସବୁବେଳେ ଚାଲିଥାଏ। ଆମେ ନିଶ୍ଚିନ୍ତ ଗୋଟେ ଦିନ ଭିତରେ ଆମେ 10 ଘଣ୍ଟା ଟ୍ରେନିଂ କରିଥାଉ। ତ 10 ଘଣ୍ଟା ଟ୍ରେନିଂ ର ହାବିଟ୍ ଆମକୁ ପଡ଼ିଯାଇଥାଏ। ଯେହେତୁ ଆମେ ମାନେ ଆମ ନିଜର କମ୍ପିଟିସନ୍ ପାଇଁ ବହୁତ ଓରିଏଣ୍ଟେଡ୍ ଥାଉ, ତ ଆମ ବିଜି ସେଡ୍ୟୁଲ୍ ଭିତରେ ଆମକୁ କେବେ ବି ଟାଇମ୍ ମିଳିନଥିଲା, କାରଣ ଆମକୁ ସବୁବେଳେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରେନିଂ କରିବାକୁ ପଡ଼ିଥାଏ। ଆମ ପାଇଁ ଛୁଟି ବୋଲି କିଛି ଜିନିଷ ନଥିଲା। ଏଇ ଲକଡାଉନ ସମୟରେ ଆମେ ସବୁଠୁ ଅଧିକ ଆଜ୍ ଏ ପ୍ଲେୟର ମୁଁ କହିବି ଯେ ଆମେ ଆମ ଟ୍ରେନିଂକୁ ବହୁତ ମିସ୍ କରୁଛୁ। କିନ୍ତୁ ଘରେ ରହି ମଧ୍ୟ ଆମେ କିଛି ଫିଜିକାଲ ୱାର୍କଆଉଟ୍ ମୁଁ କରୁଛି। ତା ସହିତ ନୂଆ ନୂଆ ଜିନିଷ ବି ଇନଭେଣ୍ଟ, ମାନେ ମଜା ଆସୁଛି, ଯେଉଁଟାକି ବହୁତ ଛୋଟବେଳେ ଆମେ ଘରେ ଲୁଡୁ, ଯେମିତିକି କ୍ୟାରମ୍ ଖେଳିବାକୁ ସୁଯୋଗ ପାଇଥିଲୁ। ବଡ଼ ପ୍ଲେୟର ହେଲା ପରେ ସମସ୍ତେ କୁହନ୍ତି ସେଲିବ୍ରିଟି ହେଇଗଲେ ତ ଯାହା ଚାହୁଁଥିବେ ତାହା କରିପାରୁଛନ୍ତି, କିନ୍ତୁ ତାହା ସତ ନୁହଁ। କାରଣ ଆମର ଅଧିକାଂଶ ସମୟ ଟ୍ରେନିଂରେ ହିଁ ଆମେ ଦେଇଥାଉ। ଟ୍ରେନିଂ ପରେ ବି ନିଜ ଉପରେ କେମିତି ଆହୁରି ୱାର୍କଆଉଟ୍ କରିହେବ ତାକୁ ବସିକି ଆମେ ଜଜ୍ କରିଥାଉ। ତ ବହୁତ ସମୟ ଆମକୁ ଖେଳରେ ହିଁ ବିତାଇବାକୁ ପଡ଼ିଥାଏ। ଏଇଟା ଗୋଟେ ବହୁତ ଭଲ ସମୟ ମୋତେ ମିଳିଛି, ଯେଉଁଟାକି ଆମେ ଫ୍ୟାମିଲି ସାଙ୍ଗରେ ଅଛୁ। ଲୋକ କେମିତି ପଦାରେ ବୁଲୁଛନ୍ତି ମୁଁ ଜାଣିନି, କାରଣ ସେମାନେ ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ପିରିୟଡ଼ ଯେଉଁଥିରେ କି ଆମେ ଆମ ଫ୍ୟାମିଲି ସହିତ ତାଙ୍କର ବଣ୍ଡିଙ୍ଗ ବଢ଼େଇ ପାରିବା, ଏନ୍ଜୟ କରିପାରିବା। ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ମୁଁ ଏନ୍ଜୟ କରିପାରିନଥିଲି ଲାଷ୍ଟ 10 ଇୟର୍ସ ହେଲା, ତାକୁ ଏବେ ଏଇ ସମୟରେ ମୁଁ ଏନ୍ଜୟ କରୁଛି।
ତ ଲକଡାଉନ ଆପଣଙ୍କ ପାଇଁ ଗୋଟେ ବରଦାନ ଭଳିଆ ହେଇଛି, ପରିବାର ସହିତ ଅଧିକ ସମୟ କାଟିବା ପାଇଁ ଗୋଟେ ସୁଯୋଗ ନେଇ ଆସିଛି ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ, କାରଣ ଆମେ ସମସ୍ତେ ଜାଣିଛନ୍ତି ଏଇ ମହାମାରୀ ବହୁତ ମାରାତ୍ମକ ଅଛି, ଆମକୁ ଡର ବି ଲାଗୁଛି। ଡରଟାକୁ ଯଦି ଆମେ ଏନ୍ଜୟ ଭାବରେ ନେଇ ନିଜ ଘରେ ଖୁସି ଖୋଜିବା, ଅବଭିୟସଲି ଆମେ ବହୁତ ସମୟରେ ଆମେ ଦେଖିଛନ୍ତି ବାପା ମାଆଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବହୁତ ସମୟରେ ହେଇପାରିନଥାଏ। ସେମାନେ ପାଠ ପଢ଼ିବା ଛୁଆ ହୁଅନ୍ତୁ କି ଆମ ଭଳିଆ ସେଲିବ୍ରିଟି ହୁଅନ୍ତୁ, ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ସ୍କୁଲ ଯିବାଠୁ ନେଇକି କଲେଜ ଯିବାଠୁ ନେଇକି ଆମେ ଯେଉଁଟାକି ଆମର କିଛିଟା ମନ କଥା ଥାଏ ଯେଉଁଟାକି ଆମେ କେବେ ସେୟାର କରି ନ ପାରିଥାଉ, ଟାଇମ୍ ନ ମିଳିଥିବାରୁ କିଛି ଜିନିଷ ଆମେ ତାଙ୍କ ସହିତ ସେୟାର କରି ନ ପାରିଥାଉ, ସେସବୁ ଜିନିଷର ଏଇଟା ଗୋଟେ ପ୍ରକୃତ ସୁଯୋଗ, ଯେଉଁଟାକି ନିଜ ଘରର ଆମେ ଯେଉଁ ବଣ୍ଡିଙ୍ଗଟାକୁ ସବୁବେଳେ ମିସ୍ କରନ୍ତି, ଖୋଜୁଥାନ୍ତି। ଏଇଟା ଆଜି ଗୋଟେ କସ୍ତୁରୀ ମୃଗ ଯେମିତି ଜଙ୍ଗଲରେ ଘୁରି ବୁଲେ, କେଉଁଠି ବାସ୍ନା ଆସୁଛି, କିନ୍ତୁ ସେ ଜାଣିପାରେନି ମୃଗ ତାରି ଭିତରେ ହିଁ ବାସ୍ନାଟା ଅଛି। ସେମିତି ଏଇଟା ଗୋଟେ ପ୍ରକୃତ ସମୟ। ଆମେ ଜାଣିପାରନ୍ତିନି କି ଆମକୁ ସାଟିସ୍ଫ୍ୟାକ୍ସନ୍ କି ମେଣ୍ଟାଲ ଷ୍ଟ୍ରେସ୍ରୁ ଆମେ କେମିତି ବାହାରକୁ ଆସିବା କି ମାଇଣ୍ଡ ଫ୍ରେଶ୍ କେଉଁଠି ହୁଏ। ତାର ସବୁଠୁ ବଡ଼ ଜାଗା ହେଲା ଫ୍ୟାମିଲି। ତ ଏବେ ଆମର ଗୋଟେ ଏଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ଭାବରେ ଆମେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ନିଜର ଯେଉଁ ମନ କଥା ଅଛି ଯେଉଁଟାକି ଆମେ କେବେ ସେୟାର କରିପାରିନେ କି କୌଣସି ଅନୁଭୂତି ଯେଉଁଟାକି ମୁଁ ସେୟାର କରିପାରିନି, ମୋତେ ଲାଗୁଛି ଏଇଟା ମୋ ପାଇଁ ଗୋଟେ ଏମିତିଆ ସମୟ ଯେଉଁଟାକି ମୁଁ ତାଙ୍କ ସହିତ ସେୟାର କରିକି ହସି ହସ ମଜାରେ ସମୟ କାଟୁଛୁ ଆମେ।
ଭାଲେନା, ଯେତେବେଳେ କରୋନା ବର୍ତ୍ତମାନ ବ୍ୟାପୁଛି ଏବଂ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏବଂ ଯେଉଁମାନେ ଡକ୍ଟର୍ସ ରହିଛନ୍ତି, ଅନେକ ପ୍ରକାର ପ୍ରିକସନ୍ ନେବା ପାଇଁ, ଯେଉଁମାନେ ଘରେ ବି ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରିକସନ୍ ନେବା ପାଇଁ କୁହାଯାଉଛି। ତ ଆପଣ ପରିବାରରେ ବା ଘରେ ଯେତେବେଳେ ରହିଛନ୍ତି ଲକଡାଉନ ସମୟରେ କ'ଣ ସବୁ ପ୍ରିକସନ୍ ନେଉଛନ୍ତି କରୋନା ଦୃଷ୍ଟିରୁ?
ନିଶ୍ଚିନ୍ତ ଆମେ ସବୁଦିନ ନ୍ୟୁଜ୍ ସହିତ ଜଡ଼ିତ ହେଇକି ଅଛୁ। ମୁଁ ପ୍ରଥମେ କହିବାକୁ ଚାହିଁବି, ମୋର ଅଶେଷ ନମସ୍କାର ଆଉ ଧନ୍ୟବାଦ ଡାକ୍ତର, ନର୍ସ ଆଉ ଆମର ଯେଉଁମାନେ ଅଛନ୍ତି ପ୍ରେସ୍, ମିଡ଼ିଆ, ଯେଉଁମାନେ ମିଡ଼ିଆରେ ଅଛନ୍ତି, ପୋଲିସ ଆଉ ଆମର ବିଏମ୍ସିରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ତାଙ୍କ ଜୀବନ ସହିତ ଖେଳି ମଧ୍ୟ ଆମ ପାଖରେ ଆସିକି ସବୁତିକ, ଯେମିତିକି ଡାକ୍ତର ନର୍ସ ମାନେ ଚିକିତ୍ସା କରୁଛନ୍ତି, ବିଏମ୍ସି ତାର କାମ ସଫାସୁତୁରା ରଖୁଛି, ପୋଲିସ 24 ଘଣ୍ଟା ତାର କାମ କରୁଛି, ମିଡ଼ିଆ ମଧ୍ୟ ଆମ ପାଖରେ, ଆମେ ଘରେ ବସିଛୁ, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଖବର ମିଡ଼ିଆ ଆଣିକି ଆମ ପାଖରେ ପହଞ୍ଚେଇ ଦେଉଛନ୍ତି। ଆମେ ସବୁବେଳେ ସୁବ୍ରତ ବାଗଚିଙ୍କର, ଶ୍ରୀଯୁକ୍ତ ସୁବ୍ରତ ବାଗଚିଙ୍କର କଥା ମଧ୍ୟ ଶୁଣୁଛୁ। ଆମେ ଶ୍ରୀଯୁକ୍ତ ଆମର ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମଧ୍ୟ କଥା ଯେଉଁଟାକି ସେ କହୁଛନ୍ତି ମାନିବା ପାଇଁ, ତାକୁ ମଧ୍ୟ ଆମେ ଶୁଣୁଛୁ। ଇଭେନ୍ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ହେଇଥିଲା 7 ଦିନ, ଫାଷ୍ଟ 7 ଦିନ ପରେ ସେ କହିଥିଲେ ଯେ ଆପଣ ଘଣ୍ଟି ଆଉ ଇଏ ବଜେଇବେ, ନିଜ ଘରେ ଥାଇ ବଜେଇବେ। ତାପରେ କହିଥିଲେ ଯେ ମହମବତୀ ଜଳେଇବେ ନେକ୍ସଟ 14 ଡେଜ୍ ବେଳକୁ। ଯେ କିଛି ଜଣ ଆମେ ସବୁ ଯେଉଁଟାକି ସରକାର ଆମମାନଙ୍କୁ କହୁଛି, ଆମେ ତାକୁ ଶୁଣି ସେଟାକୁ ପୁରା ଭାବରେ ଆମେ ମାନୁଛୁ। ଯେମିତିକି କୁହାଯାଇଛି 9 ତାରିଖରୁ ମାସ୍କ ପିନ୍ଧିବା ହଉ ବାହାରକୁ ଗଲେ, କି କୌଣସି ଦରକାରୀ ଜିନିଷ ନଥିଲେ ବାହାରକୁ ଯିବାର ନାହିଁ, କି ଆପଣଙ୍କର କୌଣସି ଗାଡ଼ି ୟୁଜ୍ କରିପାରିବେନି, ଆପଣ ମାନେ ଚାଲିକି ଯାଇକି ଜିନିଷପତ୍ର ଆଣିବେ। ତ ପ୍ରତ୍ୟେକଟା ଜିନିଷ ଯେମିତିକି ରୋଗୀକୁ ଡାକ୍ତର କହିଥିଲା ବେଳେ ଯଦି ଗୋଟେ କ୍ୟାନ୍ସର ପେସେଣ୍ଟକୁ କୁହାଯାଏ ଯେ ତୁ ଏଇଭଳିଆ ମାନିକି ଚଳିଲେ ତୋର ନିଶ୍ଚିନ୍ତ କ୍ୟାନ୍ସର ଭଲ ହେଇଯିବ। ଆଉ ସବୁଠୁ ବିଗେଷ୍ଟ ଏକ୍ଜାମ୍ପଲ୍ ଥିଲା ଆମର ୟୁବରାଜ ସିଂ। ୟୁବରାଜ ସିଂ କେମିତି କ୍ୟାନ୍ସରରୁ ରିକଭରି କରିକି ଆସିଥିଲେ ଆଉ ଦାଟୁ ତାପରେ ଖେଳି ପାରିଥିଲେ। ଏଇଟା ଗୋଟେ କ୍ୟାନ୍ସର ପେସେଣ୍ଟ ଭଳିଆ ଆମେ ନିଜକୁ ଯଦି ଭାବିକି, ଯେଉଁଟାକି ସରକାର ଆମକୁ କହୁଛି, ଆମେ ସେଇଭଳିଆ ମାନିକି ଯଦି ଆମେ କରିଚାଲିବା, ନିଶ୍ଚିନ୍ତ ଆମେ ଏଇଥିରୁ ରିକଭରି କରିକି ଆସିବା। ଆଉ ଆମର ପପୁଲେସନ୍ ଚାଇନା ଭଳିଆ ଆମେ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଭାବରେ ଅଛନ୍ତି। ନିଶ୍ଚିନ୍ତ ଆମେ ରିକଭରି କରିକି ଆମର ଚଳପ୍ରଚଳ ଯେଉଁଟାକି ଆମକୁ ଲାଗୁଛି ଆମକୁ ବନ୍ଦୀ କରିଦିଆଯାଇଛି, ନା, ଆମକୁ ବନ୍ଦୀ କରାହେଇନି। ଗୋଟେ କ୍ୟାନ୍ସର ପେସେଣ୍ଟକୁ ଯେମିତି ତାର ଡକ୍ଟର ତାକୁ କେୟାରଫୁଲି ରଖିଥାଏ, ଯେମିତି ଗୋଟେ ମାଆକୁ ତା ଛୁଆ କେୟାରଫୁଲି ରଖିଥାଏ, ଆଜି ସରକାର ଆମକୁ କେୟାରଫୁଲି ରଖିଛି। ମୁଁ ଭାବୁଛି ତ ଏଇଟା ଏଇଭଳିଆ ବୋଲି। ଆଉ ସରକାରର ପ୍ରତ୍ୟେକଟା କଥାକୁ ମୁଁ ଆଉ ମୋ ଘର ଲୋକ ଆମେ ସମସ୍ତେ ମାନୁଛୁ।
ଭଲ କଥା, ଆପଣମାନେ ମାନୁଛନ୍ତି ଏବଂ ଟିକିନିକି ଖବର ଉପରେ ନଜର ରଖିଛନ୍ତି, କରୋନାକୁ ନେଇ ସବୁ ଅପଡେଟ୍ ଜାଣୁଛନ୍ତି। ତେବେ ଭାଲେନା, ଯେଉଁମାନେ ଆପଣଙ୍କର ଅନେକ ପ୍ରଶଂସକ ମଧ୍ୟ ରହିଛନ୍ତି, ଆପଣଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ତ ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ନ୍ୟୁଜ୍ 18 ମାଧ୍ୟମରେ? କାରଣ ବହୁତ ଲୋକ ବି ରହିଛନ୍ତି ଯେଉଁମାନେ କି ସରକାରୀ କଟକଣା ସତ୍ତ୍ୱେ ତାକୁ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି, ନିଜ ଜୀବନକୁ ପ୍ରତି ବିପଦ ଟାଣି ଆଣୁଛନ୍ତି, ସମାଜ ପ୍ରତି ବିପଦ ଟାଣି ଆଣୁଛନ୍ତି। ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ?
ଆପଣ ଯଦି କହୁଛନ୍ତି ଯେ ମୋତେ ଯେଉଁମାନେ ଭଲ ପାଉଛନ୍ତି କି ମୋର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଭଲ ପାଇବାର ଗୋଟେ ନାଁ ହେଲା ନିଜକୁ ଅଧିକ ଭଲ ପାଇବା, ଆଉ ଜଣଙ୍କୁ ଭଲ ପାଇବା। ତ ଭଲ ପାଇବା ୱାର୍ଡ଼ଟା ମୋତେ ଲାଗୁଛି ଭାରତରେ ହିଁ ଅଧିକ ପରିମାଣରେ ଦେଖାଯାଇଛି, କାରଣ ଭାରତରେ ନିଜଠୁ ଅଧିକ ପରିବାରକୁ, ପରିବାରଠୁ ଅଧିକ ଆମେ ବାହାରର, ଆମ ଦେଶ ବାହାରରୁ ଆସିଥିବା ଲୋକମାନଙ୍କୁ ବି ମଧ୍ୟ ଆମେ ଭଲ ପାଇଥାଉ, କାରଣ ଭଲ ପାଇବା ଗୋଟେ ଆମର ସଂସ୍କୃତି ସହିତ ଜଡ଼ିତ ହେଇକି ଅଛି। ଯଦି ଆପଣ ଭଲ ପାଇ ଜାଣିଛନ୍ତି, ଯଦି ଆପଣଙ୍କୁ ଭଲ ପାଇବା ଆସିଛି, ତାହେଲେ ଆପଣ ସରକାରର ପ୍ରତ୍ୟେକଟା କଥା ନିଶ୍ଚିନ୍ତ ଆପଣ ମାନିବେ, କାରଣ ଆପଣଙ୍କ ଭଲ ପାଇବାର ଏଇଟା ହେଲା ପ୍ରକୃତ ସମୟ ଯେଉଁଥିରେ କି ଆପଣ ଦେଖେଇ ପାରିବେ ଆପଣ କେତେ ଭଲ ପାଉଛନ୍ତି ନିଜକୁ, ନିଜର ଫ୍ୟାମିଲିକୁ, ନିଜର ରାଜ୍ୟକୁ, ନିଜର ଦେଶକୁ। ଏଇଟା ପ୍ରକୃତ ସମୟ। ମୁଁ ଜାଣିଛି ଯେ ଆପଣଙ୍କ ଭଲ ପାଇବାରେ କୌଣସି କମି ଦେଖାଯିବନି। ନିଶ୍ଚିନ୍ତ ଆମେ ଆମର ଭଲ ପାଇବାଟାକୁ ଏଠି ସକ୍ସେସ୍ ନିହାତିରେ କରିବା।
ବହୁତ ବହୁତ ଧନ୍ୟବାଦ ଭାଲେନା ଭାଲେଣ୍ଟିନା, ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଥିବା ଜଣେ କରାଟେକା। ସିଏ ମଧ୍ୟ ଲକଡାଉନ ସମୟରେ ଘରେ ଅଛନ୍ତି ଏବଂ ତାଙ୍କର ଲକଡାଉନର ଅନୁଭୂତି ସମ୍ପର୍କରେ ଆମର ଦର୍ଶକମାନଙ୍କ ସହିତ ତାଙ୍କର ଅନୁଭୂତି ବାଣ୍ଟୁଥିଲେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଭାଲେନା। ଏବେ ଯିବା ପରବର୍ତ୍ତୀ ଖବରକୁ। କରୋନା ମୁକାବିଲା ଲାଗି ପଦକ୍ଷେପ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ 16 ଦିନରେ ପହଞ୍ଚିଛି ଲକଡାଉନ। ଏଣିକି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବ ନାହିଁ ତ୍ରାହି। ଲକଡାଉନ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୁଲିସ। ବାଲେଶ୍ୱରରେ ଆଜି ବିନା କାରଣରେ ବଜାରରେ ବୁଲୁଥିବା ଲୋକଙ୍କୁ ଧରିବାକୁ ପୁଲିସ କଡ଼ା ଚେକିଂ କରିଥିଲା। ଗତକାଲି ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଟଙ୍କାର ଚାଲାଣ କଟାଯାଇଥିଲା। ଆମେ ଆପଣଙ୍କୁ ନେଇ ଯାଉଛୁ ବାଲେଶ୍ୱରର ବିବେକାନନ୍ଦ ମାର୍ଗକୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ସେଠାରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କାଲି ଲକ୍ଷେ ଟଙ୍କାର ଚାଲାଣ କଟିବା ପରେ ତ କିଛି ଫରକ ଆସିଛି ବାଲେଶ୍ୱର ସହରର ସ୍ଥିତିରେ? ଲୋକମାନେ ଅଧିକ ସଚେତନ ଚେତିଛନ୍ତି ନା ନାହିଁ ପୂର୍ବ ଭଳି ଅବସ୍ଥା?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଦୁଇଟି କଥା। ଯୋଉ ପ୍ରଥମେ କହିଲେ ଆପଣ, ଯେହେତୁ କଡ଼ା ଚେକିଂ ଆଉ ଫାଇନ କଟାଗଲା, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖିବା ଟିକେ ସଚେତନତା ଆସିଛି। ମାର୍କେଟ ଖାଲି ହୋଇଯାଇଛି। ଯୋଉଭଳି ଭାବରେ ଲୋକେ କାଲି ମାର୍କେଟରେ ରହୁଥିଲେ, ଆଜି ଟିକେ ଖାଲି ହଉଛି। ଆଉ ଗୋଟେ କଥା ହଉଛି, ଆଜିଠୁ କଡ଼ାକଡ଼ି ଭାବରେ ଚେକିଂ ହଉଛି, ଯୋଉ ହେଲମେଟ ଚେକିଂ, ମାସ୍କ ଚେକିଂ କରାଯାଉଛି ଆଜି କଡ଼ାକଡ଼ି ଭାବରେ ଆଜିଠୁ। ଆପଣଙ୍କୁ ଦେଖିବି ଚିତ୍ର, ଆମେ ଅଛୁ ବିବେକାନନ୍ଦ ମାର୍ଗରେ, ଆଉ କିଭଳି ଭାବରେ ଚେକିଂ ହଉଛି ବର୍ତ୍ତମାନ ଆପଣଙ୍କୁ ସେ ଚିତ୍ର ଦେଖିବା ଯେ ବର୍ତ୍ତମାନ ଯୋଉ ପୋଲିସ ପକ୍ଷରୁ ଯୋଉ ଚେକିଂ କରାଯାଉଛି, ଯେହେତୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯୋଉମାନେ ବି ଘରୁ ବାହାରିବେ ସେମାନେ ମାସ୍କ ପିନ୍ଧି ହିଁ ବାହାରିବେ। ଯଦି ମାସ୍କ ନ ପିନ୍ଧିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯାହା ପୋଲିସ ପକ୍ଷରୁ ଅଛି, ଯେହେତୁ ଆଜି ପ୍ରଥମ ଦିନ ରହିଛି, ଲୋକଙ୍କୁ ସଚେତନ କରାଯାଉଛି, ଯୋଉମାନେ ବି ଘରୁ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧି ହିଁ ବାହାରନ୍ତୁ ଘରୁ, ସେ ବିଷୟରେ ଲୋକଙ୍କୁ କୁହାଯାଇଛି। ଏବଂ ତା ସହିତ ଲୋକଙ୍କୁ ଆପଣ ଦେଖିପାରୁଥିବେ ଯେ ପୋଲିସ ର ଯୋଉ ରହିଛନ୍ତି ଅଧିକାରୀମାନେ, ସେମାନେ ସଚେତନ କରାଉଛନ୍ତି ଯେ ଯୋଉମାନେ ବି ଆପଣ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧି ହିଁ ଘରୁ ବାହାରନ୍ତୁ, ବିନା ମାସ୍କରେ ବାହାରନ୍ତୁ ନାହିଁ ଘରୁ। ବାରମ୍ବାର କୁହାଯାଉଛି ଯେ ଯୋଉଭଳି ଦେଖୁଥିବେ ଭାଇ, ଆଜିଠୁ ମାସ୍କ କମ୍ପଲସରି ହେଲା, ଆପଣ ଜାଣିଛନ୍ତି ନିୟମ?
ଆଜ୍ଞା।
ପିନ୍ଧି ନଥିଲେ ମାସ୍କ?
ନାଇଁ, ଆକ୍ଚୁଆଲି ଏ ମାସ୍କଟା ଅଛି ତ, ଏ ମାସ୍କଟା ଟିକେ ଡେଟଲ ମାରିଲା ଧୋଇବା ପାଇଁ ଭୁଲିଗଲି, ତେଣୁକରି ଯାଉଛି ଆଉ ଗୋଟେ ଏଠି କିଣିବି, ସେପଟେ ମିଳୁନି ତ ଏଠି କିଣି ନେଇକି ଯିବି ଆଉ। ଆଜ୍ଞା।
ଆଜିଠୁ କମ୍ପଲସରି ମାସ୍କ ହେଲା। ସାର୍, ଆଜିଠୁ କମ୍ପଲସରି ମାସ୍କ ହେଇଛି, କେମିତି ସଚେତନ କରାଯାଉଛି ଆଉ ଲୋକ କେତେ ଦେଖୁଛନ୍ତି ପିନ୍ଧିକି ଆସିବା?
ପ୍ରାୟ 90% ଲୋକ ପିନ୍ଧୁଛନ୍ତି। ଯେଉଁମାନେ ପିନ୍ଧି ନାହାନ୍ତି ସେମାନେ ପକେଟ୍ ରଖିଛନ୍ତି, କାହାର ଅସୁବିଧା ବଶତଃ କାହାର ଧୋଇ ନାହାନ୍ତି, କ'ଣ କରିନାହାନ୍ତି, ସେମାନେ କାରଣ ଦର୍ଶାଉଛନ୍ତି। ଆମେ ସମସ୍ତଙ୍କୁ କହୁଛୁ ମାସ୍କ ବ୍ୟବହାର କରନ୍ତୁ ଏବଂ ଏ କରୋନା ଭାଇରସରୁ ମାନେ ଦୂରେଇ ରୁହନ୍ତୁ ଏବଂ ଯେତେ କମ୍ ପରିମାଣରେ ବାହାରକୁ ବାହାରନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଏମିତି ଆମେ ସଚେତନ କରାଉଛୁ, ମାନୁଛନ୍ତି ଲୋକ କିଛି।
ନିଶ୍ଚିତ ଶୁଣୁଥିଲେ ଯେଭଳି ଯୋଉ ପୋଲିସ ଅଧିକାରୀ ମଧ୍ୟ ଯୋଉ କହୁଥିଲେ ଯେ ସେମାନଙ୍କ ପକ୍ଷରୁ ସଚେତନ କରାଯାଉଛି ପ୍ରଥମ ପର୍ଯ୍ୟାୟରେ, ଯେହେତୁ ଆଜିଠୁ କଡ଼ାକଡ଼ି ଲାଗୁ କରାଯାଇଛି ଆଉ ଯାହାକୁ ନେଇ ବର୍ତ୍ତମାନ ସଚେତନ ଲୋକଙ୍କୁ କରାଯାଉଛି ବେଶୀ ଯେ ଯୋଉମାନେ ବି ବାହାରୁଛନ୍ତି ଅତ୍ୟାବଶ୍ୟକ କାମ ପାଇଁ ବାହାରନ୍ତୁ ଆଉ ସେମାନେ ମାସ୍କ ପିନ୍ଧି ହିଁ ଘରୁ ବାହାରନ୍ତୁ। ଯଦି ବି ଦେଖିବା ବାଲେଶ୍ୱର ସହରରେ ଅଧିକାଂଶ ଲୋକ ଯେଉଁମାନେ ରହୁଛନ୍ତି ସେମାନେ ମାସ୍କ ପିନ୍ଧି ହିଁ ଘରୁ ବାହାରୁଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ ବିନା ମାସ୍କରେ ବାହାରୁଛନ୍ତି ବା ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ସଚେତନ କରାଯାଉଛି, କୁହାଯାଉଛି ଯେ ଆପଣ ଯଦି ବି ବାହାରୁଛନ୍ତି। ଆଉ ଦେଖିବା ଯଦି ଆଜି ସକାଳଠୁ ବିଭିନ୍ନ ମାର୍କେଟରେ ମଧ୍ୟ ପୋଲିସ ପକ୍ଷରୁ ସଚେତନତା କରାଯାଇଛି ଏବଂ ତା ସହିତ ରାସ୍ତାରେ ଯୋଉ ଯୋଉ ଜାଗାରେ ଚେକିଂ କରାଯାଉଛି, ଚେକିଂ ପୋଷ୍ଟ କରାଯାଇଛି, ସେଠି ମଧ୍ୟ ଚେକିଂ କରିବା ସହିତ ଲୋକଙ୍କୁ କାହିଁକି ଘରୁ ବାହାରୁଛନ୍ତି, କ'ଣ ଆବଶ୍ୟକ ରହିଛି ସେ ବିଷୟରେ ପଚରା ଉଚରା ଯାଉଛି ଏବଂ ତା ସହିତ ମାସ୍କ ପିନ୍ଧିବା ଯୋଉ ବାଧ୍ୟତାମୂଳକ କରାଯାଇଛି ସେଥିପାଇଁ ଲୋକଙ୍କୁ ମଧ୍ୟ କୁହାଯାଉଛି। ଏବଂ ତା ସହିତ ଯଦି ଜିଲ୍ଲା ପ୍ରଶାସନ ଦେଖିବା, ସିଏ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ଜିଲ୍ଲାପାଳ ନିଜେ ଅନୁରୋଧ କରିଥିଲେ ଯେ ଆପଣମାନେ ମାସ୍କ ପରିଧାନ ବାଧ୍ୟତାମୂଳକ, ମାସ୍କକୁ ବାଧ୍ୟତାମୂଳକ ଭାବରେ ପିନ୍ଧନ୍ତୁ। ଏବଂ ସମସ୍ତେ ଯଦି ଦେଖିବା ସମସ୍ତଙ୍କୁ ପ୍ରାୟ ଅଧିକାଂଶ ଲୋକ ମାସ୍କ ପିନ୍ଧିବା ବା ମାସ୍କ ପିନ୍ଧି ଘରୁ ବାହାରିବା ଦେଖିବାକୁ ମିଳୁଛି। କିନ୍ତୁ ଯେଉଁମାନେ ବି ବାହାରୁ ନାହାନ୍ତି, ଯେଉଁମାନଙ୍କର ରହିଛି ଅନାବଶ୍ୟକ ରହୁଛି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। କ'ଣ କହିବେ ଭାଇ, ଯୋଉ ବର୍ତ୍ତମାନ ଯେଉଁଭଳି ଭାବରେ ମାସ୍କ ବାଧ୍ୟତାମୂଳକ କରାଯାଉଛି, ଏହା କେତେ ଦୂର ଆପଣ ଦେଖୁଛନ୍ତି, ଗ୍ରହଣ କରୁଛନ୍ତି ଲୋକ?
ନିହାତି ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକି ନା ସରକାର, ରାଜ୍ୟ ସରକାର ଆଉ ଆମର ଭାରତ ସରକାର ଯୋଉ ଭଳିଆ କୋଭିଡ-19 କି ନେଇକି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେମାନେ ତାକୁ ସଚେତନ ହେବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର। ଆଉ ମାସ୍କଟା ବହୁତ ମାନେ ଭଲ ଷ୍ଟେପ୍ ଗୋଟେ ଏଇଟା ସରକାର।
ଲୋକ ପିନ୍ଧିକି ଆସୁଛନ୍ତି, ଆପଣ ତ ପିନ୍ଧୁଛନ୍ତି, ଲୋକ କେତେ ଦେଖୁଛନ୍ତି?
ନାଇଁ, ଏଇ ଦିନେ ଦୁଇ ଦିନ ଆଗରୁ ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ 9 ତାରିଖରୁ ସକାଳ 7ଟା ବେଳୁ ଲାଗୁ ହେବ ମାସ୍କ ଜରୁରୀ, ତ ପ୍ରାୟ ଲୋକ ଏବେ ମାସ୍କ ପିନ୍ଧି ଆସିବାର ଦେଖାଯାଉଛି।
ନିଶ୍ଚିତ ଭାବରେ ସତ୍ୟ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ଅଧିକାଂଶ ଲୋକେ ଯୋଉ ମାସ୍କ ପିନ୍ଧିକି ହିଁ ଆସୁଛନ୍ତି, ଯେଉଁମାନଙ୍କୁ ଦେଖିବାକୁ ମିଳୁଛି। ଇଏ ଗୋଟେ ଲୋକଙ୍କ ଭିତରେ ଆୱାରନେସ୍ ରହିଛି ଯେ ଲୋକେ ଯଦି ବା ଘରୁ ବାହାରୁଛନ୍ତି, କିନ୍ତୁ ମାସ୍କଟି ସମସ୍ତଙ୍କ ମୁହଁରେ ରହୁଛି। ଆଉ ଯିଏ
ତ ବାଲେଶ୍ୱର ବାସିନ୍ଦା ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି ଏବଂ ପ୍ରଶାସନ ବା ସରକାରଙ୍କର ଯାହା ନିୟମ ରହିଛି ତାକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗତକାଲି ପୁଲିସ ଯେଉଁଭଳି ଭାବରେ କଠୋର ପଦକ୍ଷେପ ନେଇଥିଲା ଏବଂ ତାପରେ ଆଜି ବାଲେଶ୍ୱରରେ ସ୍ଥିତି କିଛି ବଦଳି ଯାଇଛି। ଲୋକମାନଙ୍କର ବିନା କାରଣରେ କେହି ବାହାରକୁ ବାହାରୁ ନାହାନ୍ତି, ଗହଳି ଚହଳି ନାହିଁ ଏବଂ ମାସ୍କକୁ ସାରା ରାଜ୍ୟରେ ଯେତେବେଳେ ବାଧ୍ୟତାମୂଳକ କରାଯାଇଛି, ବାଲେଶ୍ୱରବାସୀ ମଧ୍ୟ ତାକୁ ପାଳନ କରୁଛନ୍ତି। କରୋନା ମୁକାବିଲା ପାଇଁ ସରକାର ବହୁ ଆଗରୁ ପଦକ୍ଷେପ ନେଇ ପଞ୍ଚାୟତ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ସଙ୍ଗରୋଧ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲିଛନ୍ତି, ଯେଉଁଥିରେ କରୋନା ସନ୍ଦେହ ବ୍ୟକ୍ତିଙ୍କୁ ରଖାଯାଇ ସେମାନଙ୍କର ଯତ୍ନ ନିଆଯିବ। ଏଥିପାଇଁ ସରକାର ପ୍ରତ୍ୟେକ ସଙ୍ଗରୋଧ ଗୁରୁ ଦାୟିତ୍ୱରେ ଅଧିକାରୀମାନଙ୍କୁ ନିଯୁକ୍ତି କରିଛନ୍ତି। ମାତ୍ର ପିପିଲି ଦାଣ୍ଡ ମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦାୟିତ୍ୱରେ ଥିବା ଜଣେ କେହି ଅଧିକାରୀ ଏଠାରେ ଉପସ୍ଥିତ ରହୁନଥିବା ବେଳେ କେବଳ ବେଡ୍ ମଧ୍ୟରେ ଅଟକି ରହିଛି ସମସ୍ତ ପ୍ରକାର ସୁବିଧା ସୁଯୋଗ। ସେପଟେ ଅସ୍ଥାୟୀ ଶିବିରରେ ପିଲାମାନେ ବ୍ୟବହାର କରୁଥିବା ବେଞ୍ଚ, ଚୌକି ମଧ୍ୟ ରଖାଯାଇଥିବା ଦେଖିବାକୁ ମିଳିଛି। କରୋନା ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହାକୁ ବ୍ୟବହାର କରାଯିବ ତାହା ଚିନ୍ତାର ବିଷୟ ପାଲଟିଛି। ପିପିଲି ଦାଣ୍ଡ ମୁକୁନ୍ଦପୁରର ସଙ୍ଗରୋଧ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
କରୋନା ସାରା ବିଶ୍ୱକୁ ଏବେ ଆତଙ୍କିତ କରିବାରେ ଲାଗିଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଏ କରୋନାରେ ଲୋକମାନେ ପ୍ରଭାବିତ ହେଉଛନ୍ତି। ଗତ 2 ଦିନ ତଳେ କରୋନା ରୋଗରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଚିନ୍ତାରେ ଆମ ରାଜ୍ୟ ସରକାର। କରୋନା ସଂକ୍ରମିତ ରୋଗୀମାନଙ୍କ ପାଇଁ ସରକାର ମଧ୍ୟ ଏହା ପୂର୍ବରୁ ବହୁତ ପଦକ୍ଷେପ ନେଇଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ଗୁଡ଼ା ଖୋଲିଛନ୍ତି, ଯେଉଁ ସେଣ୍ଟର ମାନଙ୍କରେ କରୋନା ସଂକ୍ରମିତ ରୋଗୀମାନେ ଆସି ଚିକିତ୍ସା ପାଇବେ ଏବଂ ସେମାନଙ୍କୁ ଏଠାରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା କଥା ମଧ୍ୟ କୁହାଯାଉଛି। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ। ଏଇ ଆଇସୋଲେସନ୍ ସେଣ୍ଟରର ସ୍ଥିତି କିଭଳି ରହିଛି ତା ପରୀକ୍ଷିବା ପାଇଁ ଆମେ ଆସିଛୁ। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଆଇସୋଲେସନ୍ ସେଣ୍ଟର, ଯେଉଁ ଆଇସୋଲେସନ୍ ସେଣ୍ଟରରେ 24 ଘଣ୍ଟାର ସେବା ଯୋଗାଇ ଦେବା କଥା କୁହାଯାଉଛି। ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି ଏବଂ କବାଟ ମଧ୍ୟ ଦିଆଯାଇଛି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯଦିଓ କବାଟରେ ତାଲା ଦିଆଯାଇନି, କିନ୍ତୁ ହୁକ୍ ଦିଆଯାଇଛି, କିନ୍ତୁ କୌଣସି ଅଧିକାରୀମାନେ ଏଠି ନାହାନ୍ତି, ଯାହା ଗୋଟେ ଚିନ୍ତାର ବିଷୟ ପାଲଟିଛି। ସିଧାସଳଖ ସେଇ ଆଇସୋଲେସନ୍ ସେଣ୍ଟରକୁ ଯିବା, କିଭଳି ରହିଛି ସ୍ଥିତି ଏବଂ ଏଠି କ'ଣ ସବୁ ରହିଛି ଆଇସୋଲେସନ୍ ସେଣ୍ଟରରେ ସୁବିଧା ସୁଯୋଗ, ତା ମଧ୍ୟ ପରୀକ୍ଷିବାକୁ ଚେଷ୍ଟା କରିବା। ଦେଖନ୍ତୁ, ବର୍ତ୍ତମାନ ଯଦିଓ କବାଟ ବନ୍ଦ ରହିଛି ଏବଂ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ପାଖାପାଖି ଏଠି 10ଟି ବେଡ୍ ପଡ଼ିଛି ଏବଂ ଏଇ 10ଟି ବେଡ୍ରେ ରୋଗୀମାନଙ୍କୁ ଚିକିତ୍ସା କରିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଏଇ ଯେଉଁ ଆଇସୋଲେସନ୍ ସେଣ୍ଟର ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହିବା କଥା, ଏଇ ଆଇସୋଲେସନ୍ ସେଣ୍ଟରରେ କୌଣସି ଅଧିକାରୀମାନେ ନାହାନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଏଇ ଯେଉଁ ଆଇସୋଲେସନ୍ ସେଣ୍ଟର ସମ୍ପୂର୍ଣ୍ଣ ରୂପେ ଅଲଗା ଭାବରେ ରହିବା କଥା, କିନ୍ତୁ ଏଠି ସେଇ ସ୍କୁଲ ଭିତରେ ଯେଉଁ ଦେଖୁଛନ୍ତି ବେଡ୍ ପଡ଼ିଛି, ସେଇ ବେଡ୍ ଭିତରେ ପିଲାମାନଙ୍କର ଡେସ୍କ, ହାଇ ଡେସ୍କ ମଧ୍ୟ ରହିଛି, ଯାହା ଗୋଟେ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। କାରଣ ଯଦି କରୋନା ସଂକ୍ରମିତ ରୋଗୀ ଆସନ୍ତି, ସେମାନେ ସମ୍ପୂର୍ଣ୍ଣ ସେପାରେଟ୍ ରହିବା କଥା, ଏଠି କିନ୍ତୁ ବ୍ୟତିକ୍ରମ ଦେଖାଯାଇଛି। ଯଦି କରୋନା ସଂକ୍ରମିତ ରୋଗୀମାନେ ଆସନ୍ତି, ତେବେ ଏଇ ଯେଉଁ ବେଡ୍ ପାଖରେ ଏଇ ଯେଉଁ ହାଇଡେସ୍କ ରହିଛି, ତାହା ଅନ୍ୟ ସମୟରେ ପିଲାମାନଙ୍କୁ ମଧ୍ୟ ଆକ୍ରାନ୍ତ ହେବାର ଗୋଟେ ଭୟ ଦେଖାଯାଉଛି। ଆମେ ଆଶା କରିବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇ ଅଧିକାରୀମାନଙ୍କୁ ଅନୁରୋଧ କରିବା, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ଏବଂ ଏଇ ଯେଉଁ କରୋନା ଯୁଦ୍ଧରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଯେଉଁ କରୋନା ଯୁଦ୍ଧକୁ କରୋନା ସଂକ୍ରମିତରେ ରୋକିବା ଦିଗରେ ସହାୟକ ହୁଅନ୍ତୁ। ପୁରୀ ଜିଲ୍ଲା ପିପିଲି ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପ୍ରଭାବିତ କରିପାରିନି ଶ୍ରୀମନ୍ଦିରର ନୀତିକାନ୍ତି କି ବାଧକ ସାଜିପାରିନି ଭକ୍ତ ଭଗବାନଙ୍କ ମଧ୍ୟରେ।
ଯେତେ କଷ୍ଟର ସ୍ୱୀକାର କରିବାକୁ ପଡ଼ୁ ପଛେ, ଭକ୍ତଟିଏ ସୁଦୂର ରାଜଧାନୀରୁ ଦୈନନ୍ଦିନ ତୁଳସୀ ଓ ଫୁଲ ସଂଗ୍ରହ କରି ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ। ଆଉ ସେ ତୁଳସୀ ଓ ଫୁଲ ଲାଗୁଛି ମହାପ୍ରଭୁଙ୍କ ସେବାରେ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ପରିଚିତ ତୁଳସୀ ବାବା।
କୋରୋନା ଟାଣିଛି ଲକ୍ଷ୍ମଣ ରେଖା। 22 ପାହାଚ ଡେଇଁ ମହାପ୍ରଭୁଙ୍କ ପାଖକୁ ଯାଇପାରୁନି ଭକ୍ତ। ବାହାରୁ ଦର୍ଶନ କରୁଛି ପତିତ ପାବନକୁ। ଏତେ ସବୁ କଟକଣା ଭିତରେ ବି ଜଣେ ଭକ୍ତ ନୀତି ଜାରି ରଖିଛନ୍ତି କାଳିଆ ଠାକୁରଙ୍କ ସେବା। ଭୁବନେଶ୍ୱରରୁ ସୁବାସିତ ଫୁଲ ସହ ତୁଳସୀ ଆଣିଦେଉଛନ୍ତି ବଡ଼ ଦେଉଳରେ। ତୁଳସୀ ସହ ଦୟଣା, ଚମ୍ପା, ସୁଗନ୍ଧରାଜ ଆଦି ସୁବାସିତ ଫୁଲ ସଂଗ୍ରହ କରି ଅଜାଡ଼ି ଦେଉଛନ୍ତି ମହାପ୍ରଭୁଙ୍କ ପଦାରବିନ୍ଦରେ। ବର୍ଷ ବର୍ଷ ଧରି ଠାକୁରଙ୍କ ଏହି ସେବା କରି ଆସୁଥିବା ଭକ୍ତ ଆଉ କେହି ନୁହନ୍ତି, ତୁଳସୀ ବାବା ଓରଫ ଶ୍ରୀ ରାମଶରଣ ଦାସ ମହାରାଜ। ଭୋର 4ଟାରୁ ଭୁବନେଶ୍ୱରରୁ ବାହାରନ୍ତି ତୁଳସୀ ବାବା। ବିଭିନ୍ନ ମଠ ଆଶ୍ରମ ସହ ଭକ୍ତମାନଙ୍କଠାରୁ ଫୁଲ ଓ ତୁଳସୀ ସଂଗ୍ରହ କରି ଆଣି ସକାଳ 11ଟା ସୁଦ୍ଧା ପୁରୀରେ ପହଞ୍ଚି ଯାଆନ୍ତି। ପଶ୍ଚିମ ଦ୍ୱାରରେ ଅପେକ୍ଷା କରି ସେବାୟତଙ୍କ ହାତକୁ ବଢ଼ାଇ ଦିଅନ୍ତି ଏସବୁ ଶ୍ରଦ୍ଧାର ଫୁଲ।
ଆଇନକୁ ମାନିବା ହେଲା ଆମର କର୍ତ୍ତବ୍ୟ। ତାପରେ ଆମେ ଯେହେତୁ ସାଧୁ ଲୋକ, ଆମେ କେବେ ଅବମାନନା କରିବୁନୁ। କିନ୍ତୁ ଆମର ଇଚ୍ଛା, ଆତ୍ମଚିନ୍ତନ ସବୁବେଳେ ମହାପ୍ରଭୁଙ୍କ ପାଇଁ ଟିକେ ସୁଗନ୍ଧ ପୁଷ୍ପ, ଫୁଲ ଆଉ ତୁଳସୀ ନେଇକି ଦେଇକିରି ଆସିବା ପାଇଁ ଆମ ମନର ଭାବନା। ବ୍ରହ୍ମେଶ୍ୱର ପାଟଣା, ମହାବୀର ବିହାର ଆଉ ସାଁପୁର, ମଳିପଡ଼ା, ରଞ୍ଜନ ଆଉ ପତିବାବୁ, ଏମିତି ବିଭିନ୍ନ ପ୍ରକାର ଲୋକମାନେ ସବୁ ବିଭିନ୍ନ ସୁଗନ୍ଧ ଦ୍ରବ୍ୟ ପୁଷ୍ପ ଆମେ କହିବାରୁ ସେ ସବୁ ଗଛ ତିଆରି କରି ଆମକୁ ଦେଉଛନ୍ତି। ଦେବାରୁ ଆମେ ନେଇକିରି ନିତ୍ୟ ନୈମିତିକ ଆସି ଦେଇକିରି ଫେରୁଛୁ।
ଶ୍ରୀଜୀଉଙ୍କ ସେବା ପାଇଁ ପୁରୀ ଆସୁଥିବାରୁ ତାଙ୍କୁ କାର ପାସ୍ ପ୍ରଦାନ କରିଛି କମିଶନରେଟ୍ ପୋଲିସ। ଫନି ଭଳି ବିପତ୍ତି ବେଳେ ମଧ୍ୟ ତୁଳସୀ ବାବା ଜାରି ରଖିଥିଲେ ଠାକୁରଙ୍କ ତୁଳସୀ ସେବା। ଆଉ ଏବେ କରୋନା ବେଳେ ମଧ୍ୟ ସେଥିରୁ ନିବୃତ୍ତ ରହିନାହାନ୍ତି। କରୋନା ସିନା ସାମାଜିକ କଟକଣା ଲଗାଇଛି, କିନ୍ତୁ ଭକ୍ତି ଭାବନା ଓ ଆଧ୍ୟାତ୍ମିକତାରେ ଏହା ଅଙ୍କୁଶ ଲଗାଇ ପାରିବନି ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ।
ତୁଳସୀ ବାବା ନିଜେ ସୁଦୂର ଭୁବନେଶ୍ୱରରୁ ମଧ୍ୟ କୌଣସି ମାଧ୍ୟମରେ ହେଉ ସେ ତାଙ୍କ ପାଇଁ ଫୁଲ ତୁଳସୀ ଧରି ଏଠାରେ ଆସି ପହଞ୍ଚୁଛନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚି ତାଙ୍କର କାର୍ଯ୍ୟରେ ଲାଗିବା ପାଇଁ ଆସିଥିବା ଫୁଲ ତୁଳସୀକି ଏଠାରେ ପ୍ରଦାନ କରିଦେଇ ଯାଉଛନ୍ତି। ଆସିବା ପାଇଁ ତାଙ୍କୁ ଯେଉଁ ମାର୍ଗର ପଥ ପ୍ରଦର୍ଶକ ବ୍ୟବସ୍ଥା ଯାହା ସବୁ ଦରକାର, ସେଥିପାଇଁ ସରକାର ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ତୁଳସୀ ବନ୍ଦ ନ ହେଉ, ସେ କେମିତି ଯାଇ ତାଙ୍କ ପାଖରେ ପହଞ୍ଚି ଯାଉ।
ବିନା ଭକ୍ତରେ ପଡୁଛି ହୁଣ୍ଡି ଅର୍ଥ। ଲକଡାଉନ କଟକଣାରେ ହେଉଛି 56 ପଉଟି ମହାପ୍ରସାଦ। ଆଉ ଅମାପ କଟକଣା ସତ୍ତ୍ୱେ ସୁଦୂର ଭୁବନେଶ୍ୱରରୁ ଭକ୍ତ ଆଣି ମହାପ୍ରଭୁଙ୍କ ପାଇଁ ଅଜାଡ଼ି ଦେଉଛି ଫୁଲ ତୁଳସୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସାବଧାନତା। ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ, ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କା ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ମଧ୍ୟ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଓ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲାବେଳେ ଅନ୍ୟଟି ପିନ୍ଧନ୍ତୁ। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।